ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରବନ୍ଧ ସମାଲୋଚନା, ଜୀବନୀ ଓ ଭ୍ରମଣ କାହାଣୀର କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାନ୍ତିନିକେତନରେ ଓଡ଼ିଆ ଅଧ୍ୟାପକ ଭାବରେ ପ୍ରଥମେ କିଏ କାର୍ଯ୍ୟ ତୁଲାଉଥିଲେ? ପ୍ରଶ୍ନ ହେଉଛି, ଶାନ୍ତିନିକେତନରେ ଓଡ଼ିଆ ଅଧ୍ୟାପକ ଭାବରେ ପ୍ରଥମେ କିଏ କାର୍ଯ୍ୟ ତୁଲାଉଥିଲେ? ଉତ୍ତର, ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ। ଶାନ୍ତିନିକେତନରୁ ପ୍ରଥମେ ଓଡ଼ିଆ ବିଷୟରେ କିଏ PhD ପ୍ରାପ୍ତ ହୋଇଥିଲେ? ଶାନ୍ତିନିକେତନରୁ ପ୍ରଥମେ ଓଡ଼ିଆ ବିଷୟରେ କୁଞ୍ଜବିହାରୀ ଦାସ PhD ପ୍ରାପ୍ତ ହୋଇଥିଲେ। ତାଙ୍କର ବିଷୟ ଥିଲା ଲୋକଗୀତ ଓ କାହାଣୀ। ରେଭେନ୍ସା ମହାବିଦ୍ୟାଳୟରେ କେବେ ଓଡ଼ିଆ MA ଶ୍ରେଣୀ ଖୋଲିଥିଲା? ରେଭେନ୍ସା ମହାବିଦ୍ୟାଳୟରେ 1946 ମସିହାରେ ଓଡ଼ିଆ MA ଶ୍ରେଣୀ ଖୋଲିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ କେଉଁ ବର୍ଷ ଓଡ଼ିଆ MAରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟରେ 1969 ମସିହାରେ ପ୍ରଥମେ MAରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରଥମେ କେଉଁ ମହାବିଦ୍ୟାଳୟରେ ଓଡ଼ିଆ ଅନର୍ସ ଶ୍ରେଣୀ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଥମେ ରେଭେନ୍ସା ମହାବିଦ୍ୟାଳୟରେ 1942 ମସିହାରେ ଓଡ଼ିଆ ଅନର୍ସ ଶ୍ରେଣୀ ଆରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରଥମେ ରେଭେନ୍ସା ମହାବିଦ୍ୟାଳୟରେ ଓଡ଼ିଆ ଅନର୍ସ ଶ୍ରେଣୀ ଆରମ୍ଭ ହୋଇଥିଲା। ଅପ୍ରକାଶିତ ପୋଥିର ସଂଗ୍ରହ ଓ ପ୍ରକାଶନ ପାଇଁ ଓଡ଼ିଶାରେ ପ୍ରଥମେ କେଉଁ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ଅପ୍ରକାଶିତ ପୋଥିର ସଂଗ୍ରହ ଓ ପ୍ରକାଶନ ପାଇଁ ଓଡ଼ିଶାରେ ପ୍ରଥମେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ପତ୍ରିକା ସର୍ବାଧିକ ସମାଲୋଚନା ପ୍ରକାଶ କରିଛି? ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ପତ୍ରିକା ସର୍ବାଧିକ ସମାଲୋଚନା ପ୍ରକାଶ କରିଛି? ଉତ୍ତର, ସ୍ୱାଧୀନତା ପରବର୍ତ୍ତୀ କାଳରେ ଝଙ୍କାର ପତ୍ରିକା ସର୍ବାଧିକ ସମାଲୋଚନା ପ୍ରକାଶ କରିଛି। 141 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ କାବ୍ୟଧାରା ଗ୍ରନ୍ଥଟି କେଉଁ ସ୍ରଷ୍ଟାଙ୍କର? ଆଧୁନିକ ଓଡ଼ିଆ କାବ୍ୟଧାରା ଗ୍ରନ୍ଥଟି ନରେନ୍ଦ୍ରନାଥ ମିଶ୍ରଙ୍କର। କବି କୁଲଚାନ୍ଦ ଭୀମଭୋଇ ଆଲୋଚନା ଗ୍ରନ୍ଥଟି କାହାର? କବି କୁଲଚାନ୍ଦ ଭୀମଭୋଇ ଆଲୋଚନା ଗ୍ରନ୍ଥଟି ଭାଗୀରଥି ନେପାଙ୍କର। ମଧୁସୃଷ୍ଟି ଅମୃତ ଦୃଷ୍ଟି ଗବେଷଣା ଗ୍ରନ୍ଥ କେଉଁ ଲେଖକଙ୍କର? ମଧୁସୃଷ୍ଟି ଅମୃତ ଦୃଷ୍ଟି ଗବେଷଣା ଗ୍ରନ୍ଥଟି ଶରତ ଚନ୍ଦ୍ର ପ୍ରଧାନଙ୍କର। କେଉଁ ଗବେଷଣା ଗ୍ରନ୍ଥ ପାଇଁ ନଗେନ୍ଦ୍ରନାଥ ପ୍ରଧାନ ଡିଲିଟ୍ ଡିଗ୍ରୀ ପାଇଛନ୍ତି? ନିର୍ଗୁଣ ସାହିତ୍ୟର ଭୂମିକା ଗବେଷଣା ଗ୍ରନ୍ଥ ପାଇଁ ନଗେନ୍ଦ୍ରନାଥ ପ୍ରଧାନ ଡିଲିଟ୍ ଡିଗ୍ରୀ ପାଇଛନ୍ତି। ମୋ ଆଖିର ମୂଲ ଆଲୋଚନା ଗ୍ରନ୍ଥଟି କେଉଁ ଲେଖକଙ୍କର? ମୋ ଆଖିର ମୂଲ ଆଲୋଚନା ଗ୍ରନ୍ଥଟି ରତ୍ନାକର ଚଇନିଙ୍କର।
ଆଧୁନିକ ଓଡ଼ିଆ କବିତା ଓ ମିଥ୍ ପ୍ରସଙ୍ଗ ଗବେଷଣା ଗ୍ରନ୍ଥଟି କେଉଁ ଲେଖକଙ୍କର? ଆଧୁନିକ ଓଡ଼ିଆ କବିତା ଓ ମିଥ୍ ପ୍ରସଙ୍ଗ ଗବେଷଣା ଗ୍ରନ୍ଥଟି ଗିରୀଶ ଚନ୍ଦ୍ର ମିଶ୍ରଙ୍କର। ପ୍ରତିଭା ଶତପଥୀ ତାଙ୍କ କଳ୍ପନାର ଅଭିଷେକ ଗ୍ରନ୍ଥରେ ସାହିତ୍ୟର କେଉଁ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି? ପ୍ରତିଭା ଶତପଥୀ ତାଙ୍କ କଳ୍ପନାର ଅଭିଷେକ ଗ୍ରନ୍ଥରେ ସାହିତ୍ୟର କବିତାରେ ରୋମାଣ୍ଟିକ୍ ଚେତନାର ସ୍ୱର ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଛନ୍ତି। 148 ନମ୍ବର ପ୍ରଶ୍ନ, ପୂର୍ବ ଭାରତର ଲୋକମିଥ୍ ଓ ଓଡ଼ିଆ ଶୀର୍ଷକ ଗ୍ରନ୍ଥଟିର ସ୍ରଷ୍ଟା କିଏ? ପୂର୍ବ ଭାରତର ଲୋକମିଥ୍ ଓ ଓଡ଼ିଆ ଶୀର୍ଷକ ଗ୍ରନ୍ଥଟିର ସ୍ରଷ୍ଟା କିଏ? ଉତ୍ତର ପ୍ରସନ୍ନ କୁମାର ମିଶ୍ର। ଅଭିମନ୍ୟୁ ସାହିତ୍ୟର ଦାର୍ଶନିକ ଦିଗ ଗବେଷଣା ଗ୍ରନ୍ଥଟି କେଉଁ ସମାଲୋଚକଙ୍କର? ଅଭିମନ୍ୟୁ ସାହିତ୍ୟର ଦାର୍ଶନିକ ଦିଗ ଗବେଷଣା ଗ୍ରନ୍ଥଟି ଆଶୁତୋଷ ପଟ୍ଟନାୟକଙ୍କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସର ରଚନାକାର କିଏ? ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସର ରଚନାକାର ହେଉଛନ୍ତି ଅସିତ କବି। ଓଡ଼ିଆ ଭାଷାରେ ଆଧୁନିକ କାଳରେ ରଚିତ ହୋଇଥିବା ପ୍ରଥମ ଆତ୍ମଜୀବନୀର ନାମ କ'ଣ ଥିଲା? ଓଡ଼ିଆ ଭାଷାରେ ଆଧୁନିକ କାଳରେ ରଚିତ ହୋଇଥିବା ପ୍ରଥମ ଆତ୍ମଜୀବନୀର ନାମ କ'ଣ? ପ୍ରଥମ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନ ଚରିତ ଫକୀରମୋହନ ସେନାପତିଙ୍କ। ଏହା ଓଡ଼ିଆ ଭାଷାରେ ଆଧୁନିକ କାଳରେ ରଚିତ ହୋଇଥିବା ପ୍ରଥମ ଆତ୍ମଜୀବନୀ ଚରିତ ଫକୀରମୋହନ ସେନାପତିଙ୍କର। କେଉଁ ଓଡ଼ିଆ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କେଉଁ ଓଡ଼ିଆ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଓଡ଼ିଆ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଗୋଦାବରୀଶ ମିଶ୍ରଙ୍କର ଏହି ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଶ୍ୱେତସ୍ୱତୀ ଆତ୍ମଜୀବନୀର ସ୍ରଷ୍ଟା କିଏ? ଶ୍ୱେତସ୍ୱତୀ ଆତ୍ମଜୀବନୀର ସ୍ରଷ୍ଟା ଗୋପୀନାଥ ମହାନ୍ତି। ଧୂଳିମାଟିର ସନ୍ଥ ଜୀବନୀଟି କେଉଁ ବ୍ୟକ୍ତିଙ୍କର? ଧୂଳିମାଟିର ସନ୍ଥ ଜୀବନୀଟି ଗୋପବନ୍ଧୁ ଚୌଧୁରୀଙ୍କର। ଲେଖକ ଗୋପୀନାଥ ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ପଥ ଓ ପୃଥିବୀ। ଉତ୍ତର କକ୍ଷ କେଉଁ ଲେଖକଙ୍କ ଆତ୍ମଜୀବନୀ? ଉତ୍ତର କକ୍ଷ ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଜୀବନୀ। ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ ପୁସ୍ତକର ସ୍ରଷ୍ଟା କିଏ? ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ ପୁସ୍ତକର ସ୍ରଷ୍ଟା ସତ୍ୟ ନାରାୟଣ ରାଜଗୁରୁ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ କ'ଣ? ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ ମୋ ବାରବୁଲା ଜୀବନ। ହେ ସାଥୀ ହେ ସାରଥୀ କେଉଁ ମହାନ ବ୍ୟକ୍ତିଙ୍କ ଜୀବନୀ? ହେ ସାଥୀ ହେ ସାରଥୀ ଗୋପବନ୍ଧୁ ଦାସଙ୍କ ଜୀବନୀ। ଲେଖକ ନିତ୍ୟାନନ୍ଦ ଶତପଥୀ। ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀ ପୁସ୍ତକଟିର ନାମ କ'ଣ? ଚିତ୍ତରଞ୍ଜନ ଦାସଙ୍କ ଆତ୍ମଜୀବନୀ ପୁସ୍ତକଟିର ନାମ ମିତ୍ରସ୍ୟ ଚକ୍ଷୁଷା। ଗୋଟାଏ କଲମ ଟୋପାଏ କାଲି ଆତ୍ମଜୀବନୀ ପୁସ୍ତକଟି କେଉଁ ବ୍ୟକ୍ତିଙ୍କର? ଗୋଟାଏ କଲମ ଟୋପାଏ କାଲି ଆତ୍ମଜୀବନୀ ପୁସ୍ତକଟି କେଉଁ ବ୍ୟକ୍ତିଙ୍କର? ଏହା ଗୋବିନ୍ଦ ତ୍ରିପାଠୀଙ୍କର ଗୋଟାଏ କଲମ ଟୋପାଏ କାଲି। ରବି ସିଂଙ୍କ ଆତ୍ମଜୀବନୀର ନାମ କ'ଣ? ରବି ସିଂଙ୍କ ଆତ୍ମଜୀବନୀର ନାମ ହେଉଛି ନିଃସଙ୍ଗ ପଦାତିକ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ପ୍ରକାଶ କାଳ କେବେ? ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ପ୍ରକାଶ କାଳ 1963 ମସିହା। ପଶ୍ଚିମ ପଥିକ ପୁସ୍ତକର ଲେଖକ କିଏ? ପଶ୍ଚିମ ପଥିକ ପୁସ୍ତକର ଲେଖକ ମାୟାଧର ମାନସିଂହ। ସେପଟ ଦୁନିଆ ଭ୍ରମଣ କାହାଣୀର ଲେଖକ କିଏ? ସେପଟ ଦୁନିଆ ଭ୍ରମଣ କାହାଣୀର ଲେଖକ ବିକ୍ରମ ଦାସ। ପ୍ରଥମ ପ୍ରବାସ ଭ୍ରମଣ କାହାଣୀର ସ୍ରଷ୍ଟା କିଏ? ପ୍ରଥମ ପ୍ରବାସ ଭ୍ରମଣ କାହାଣୀର ସ୍ରଷ୍ଟା ଗୌରହରି ଦାସ। ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ଭ୍ରମଣ କାହାଣୀର ଲେଖକ କିଏ? ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ଭ୍ରମଣ କାହାଣୀର ଲେଖକ ଉମେଶ ପତ୍ରୀ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କେଉଁ ଲେଖକଙ୍କ ଭ୍ରମଣ କାହାଣୀ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କେଉଁ ଲେଖକଙ୍କ ଭ୍ରମଣ କାହାଣୀ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭୁବନେଶ୍ୱର ବେହେରା ଲେଖକଙ୍କ ଭ୍ରମଣ କାହାଣୀ। ଦୂର ଦୂରାନ୍ତର ଗ୍ରନ୍ଥଟି କେଉଁ ଲେଖକଙ୍କର? ଦୂର ଦୂରାନ୍ତର ଗ୍ରନ୍ଥଟି ମନୋଜ ଦାସ ଲେଖକଙ୍କର। ପେକିଂ ଡାଏରୀ କେଉଁ ଲେଖକଙ୍କ ଭ୍ରମଣ ବୃତ୍ତାନ୍ତ? ପେକିଂ ଡାଏରୀ ସୁରେନ୍ଦ୍ର ମହାନ୍ତି ଲେଖକଙ୍କର ଭ୍ରମଣ ବୃତ୍ତାନ୍ତ। ଗଲି ଆଇଲି ରୁଷ ଜର୍ମାନ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଗଲି ଆଇଲି ରୁଷ ଜର୍ମାନ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କାଳିନ୍ଦୀ ଚରଣ ପାଣିଗ୍ରାହୀ। କରଞ୍ଜିଆ ଡାଏରୀ କେଉଁ ଲେଖକଙ୍କ ସୃଷ୍ଟି? କରଞ୍ଜିଆ ଡାଏରୀ କେଉଁ ଲେଖକଙ୍କ ସୃଷ୍ଟି? କରଞ୍ଜିଆ ଡାଏରୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସୃଷ୍ଟି। ଚେତନା ଏ ପୃଥିବୀ ଚିରୁଡ଼ାଏ ଘର କେଉଁ ଲେଖକଙ୍କ ଭ୍ରମଣ କାହାଣୀ? ଚେତନା ଏ ପୃଥିବୀ ଚିରୁଡ଼ାଏ ଘର କିଶୋରୀ ଚରଣ ଦାସଙ୍କ ଭ୍ରମଣ କାହାଣୀ। ଓଡ଼ିଆ ସାହିତ୍ୟରେ ପ୍ରଥମ ଭ୍ରମଣ କବିତାର ସ୍ରଷ୍ଟା କିଏ? ଓଡ଼ିଆ ସାହିତ୍ୟରେ ପ୍ରଥମ ଭ୍ରମଣ କବିତାର ସ୍ରଷ୍ଟା କିଏ? ଓଡ଼ିଆ ସାହିତ୍ୟରେ ପ୍ରଥମ ଭ୍ରମଣ କବିତାର ସ୍ରଷ୍ଟା ଫକୀରମୋହନ ସେନାପତି। ଭ୍ରମଣ ଅନୁଭୂତିକୁ ଗଦ୍ୟରେ ଲିପିବଦ୍ଧ କରିଥିବା ଓଡ଼ିଆ ଜଣକ କିଏ? ଭ୍ରମଣ ଅନୁଭୂତିକୁ ଗଦ୍ୟରେ ଲିପିବଦ୍ଧ କରିଥିବା ଓଡ଼ିଆ ଜଣକ ହେଉଛନ୍ତି ଗୋବିନ୍ଦ ରଥ। କଟକ ଦର୍ଶନ ଏବଂ କଲିକତା ବର୍ଣ୍ଣନ 1875 ମସିହାରେ ତାଙ୍କର ପ୍ରକାଶିତ ହୋଇଥିଲା।